ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଓଡ଼ିଶା କୁଇଜ୍ ବିଷୟରେ ବା ଓଡ଼ିଶା ଜିକେ, ଯେଉଁଟାକି ଆପଣଙ୍କର ଅପକମିଂ ASO exam ଏବଂ ଆଗକୁ ଯାହା ଯାହା ସବୁ ଏକ୍ଜାମ୍ ଆସିବ, ସେସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଏମିତି ଛୋଟ ଛୋଟ ପାର୍ଟ କରିକି ଆମେ ପାଖାପାଖି 3000ରୁ 4000 ପାଖାପାଖି କୋଶ୍ଚିନ୍ କଭର୍ ଅପ୍ କରିବୁ ବୋଲି ମାନେ ପ୍ଲାନିଂ କରୁଛୁ। ଦେଖାଯାଉ କେତିକି କ'ଣ ହେଉଛି ଏକ୍ଜାମ୍ ଭିତରେ, କିନ୍ତୁ ହୋପଫୁଲି ହେଇଯିବ। ତେଣୁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଏସବୁ ରିଲେଟେଡ଼୍ କଣ୍ଟେଣ୍ଟ ପାଇବା ପାଇଁ ଏବଂ ଯେଉଁ ସବୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସୁଛି, ସେସବୁକୁ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଏଠି ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, "What is the pre historic name of Odisha?" ଏଠି ବୁଝିବାକୁ ପଡ଼ିବ ପ୍ରି ହିଷ୍ଟୋରିକ୍ ମାନେ କ'ଣ। ପ୍ରି ହିଷ୍ଟୋରିକ୍ ମାନେ ଆପଣଙ୍କର ହିଷ୍ଟ୍ରିର, ମାନେ ରିଟିନ୍ ହିଷ୍ଟ୍ରି ପୂର୍ବରୁ କେଉଁ ନାଁଟା ଥିଲା। ନହେଲେ ଦେଖିବ ଯେ ଉତ୍କଳ ବି ଓଡ଼ିଶାର ନାଁ, କଳିଙ୍ଗ ମଧ୍ୟ ନାଁ, କିନ୍ତୁ ଉଡ୍ର ବହୁତ ଆନ୍ସିଏଣ୍ଟ, ଯେଉଁଟାକି ଆପଣଙ୍କର ବହୁତ ପୂର୍ବରୁ, ମାନେ ରିଟିନ୍ ହିଷ୍ଟ୍ରି ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which literary source mentions about Kalinga and Odra and its sacred river Baitarani and goddess Biraja? ଯେଉଁଟାକି ଆପଣଙ୍କର ମହାଭାରତରେ ଆପଣଙ୍କର ଏଇଟା ଦେଖାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which literary source mentioned India as Kalinganagar situated on the bank of Gomati river? ଯେଉଁଟାକି ଆନ୍ସର ହେଉଛି ଆପଣଙ୍କର କ'ଣ? ରାମାୟଣ। Next question, which among the following is a Buddhist literary source of Odisha's ancient history? ଯେଉଁଟାକି ଆପଣ ଜାଣିଥିବେ ବୁଦ୍ଧିଷ୍ଟମାନଙ୍କର ଲିଟରେଚର୍, ଆମର ଯେମିତି ବୁଦ୍ଧିଷ୍ଟମାନଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଯେମିତି, ସରି, ଆମର ଯେମିତି କୁହାଯାଏ ପୁରାଣ, ସେମାନଙ୍କର ସେମିତି ଜାତକ। ତେଣୁ ଆପଣଙ୍କର ଏଇଟା ହେବ କୁରୁ ଧର୍ମ ଜାତକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Greek historian Pliny mentions Odisha by which name? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି 5 ନମ୍ବରର ଏ, ଯେଉଁଟାକି କଳିଙ୍ଗ ନାମରେ ସେ ମେନସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖିବା। ଏଇଠି 6 ନମ୍ବର ଦେଖନ୍ତୁ। 6 ନମ୍ବରରେ ହେଇଛି, which of the following excavation site is not a part of Diamond Triangle of Odisha archaeology? ଯେଉଁଟାକି ଆପଣଙ୍କ ଫାଷ୍ଟ ଏଠି ଜାଣନ୍ତୁ ଡାଇମଣ୍ଡ ଟ୍ରାଙ୍ଗେଲ୍ ମାନେ କ'ଣ। ଦେଖନ୍ତୁ, ଡାଇମଣ୍ଡ ଟ୍ରାଙ୍ଗେଲ୍ ମାନେ ଆପଣଙ୍କର ହୁଏନ୍ସା ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ ତିନିଟା ବୁଦ୍ଧିଷ୍ଟ ପ୍ଲେସ୍କୁ ଭିଜିଟ୍ କରିଥିଲେ। ସେଇ ତିନିଟା ପ୍ଲେସ୍ଟାକୁ ଆପଣଙ୍କର କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ୍। ତେବେ ସେଗୁଡ଼ା କ'ଣ କ'ଣ? ଯେଉଁଟାକି ହେଉଛି ଆପଣଙ୍କର ଉଦୟଗିରି, ରତ୍ନଗିରି, ଲଳିତଗିରି। ତେବେ ଆନ୍ସର୍ ଆପଣଙ୍କର କ'ଣ ହେବ? ଖଣ୍ଡଗିରି, ଯେଉଁଟାକି ନୁହେଁ। Next question, which of the following inscriptions throws light on administration of Ashoka in Kalinga? ଯେଉଁଟାକି ଆପଣ ଆନ୍ସର୍ ହେଉଛି ଧଉଳି ଏବଂ ଜଉଗଡ଼, ଯେଉଁଟାକି ତେବେ ଆନ୍ସର୍ ଆପଣଙ୍କର ହେବ both A and B. Next question, the earliest coin available in Odisha are dash? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି punch marked coin. Next question, which of the following coins suggest that trade and commerce existed in Odisha? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଗୁପ୍ତ କଏନ୍, କାରଣ ଏଇଥିରୁ ଜଣାପଡ଼ୁଛି କଳିଙ୍ଗର ଯେଉଁ ଲୋକମାନେ ଥିଲେ, ସେମାନେ ଗୁପ୍ତ ଏମ୍ପାୟାର ସହିତ ଟ୍ରେଡ୍ କରୁଥିଲେ, ତେଣୁ ସେମାନଙ୍କର କଏନ୍ ଗୁଡ଼ା ଅଛି। Next question, which among the following pre historical site in Odisha belongs to Neolithic era? Neolithic era ମାନେ କ'ଣ? ନିଓଲିଥିକ୍ ଏରା ମାନେ ହେଉଛି ଆପଣଙ୍କର ପୋଷ୍ଟ ଷ୍ଟୋନ୍ ଏଜ୍, ମାନେ ଆପଣଙ୍କର କପର ଏଜ୍ ଜଷ୍ଟ ଷ୍ଟାର୍ଟ ହେଉଛି ବା ଆପଣଙ୍କର ଷ୍ଟୋନ୍ ଏଜ୍ ଶେଷ ହେବାକୁ ଯାଉଛି, ସେଇ ଏରାଟାକୁ ନିଓଲିଥିକ୍ ଏରା କୁହାଯାଏ, ଯେଉଁଟାକି ଆପଣ ଆନ୍ସର୍ ହେଉଛି ବାରିପଦା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The capital of Kalinga according to Jain and Buddhist literature in ancient time was dash? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି କ'ଣ? ଦନ୍ତାପୁର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where were the rulers of Kalinga before the establishment of Maurya dynasty? ମାନେ ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟି ଉପରେ କଳିଙ୍ଗର କିଏ ଶାସନ କରିଥିଲେ, କେଉଁ ଡାଇନାଷ୍ଟି? ଯେଉଁଟାକି ଆପଣ ଜାଣିଥିବେ ନନ୍ଦ ଡାଇନାଷ୍ଟି। ତାପରେ ତାକୁ ଟେକ୍ ଓଭର୍ କଲା ପରେ ଆପଣଙ୍କର ଚାଣକ୍ୟଙ୍କ ହେଲ୍ପରେ ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟି ଷ୍ଟାର୍ଟ ହେଇଥିଲା। Next question, most important question, ବହୁତ ଥର ଏକ୍ଜାମ୍ରେ ଆସିଛି। କଳିଙ୍ଗ ୱାର୍ କେବେ ହେଇଥିଲା? ଯେଉଁଟାକି ଆପଣ ଜାଣିଥିବେ 261 ବିସିରେ ଆପଣଙ୍କର ହେଇଥିଲା, ଅପସନ୍ ବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବରୁ OPSC civil ସର୍ଭିସେସରେ ଆପଣଙ୍କର 2017ରେ ଆସିଛି କ୍ୱେଶ୍ଚିନ୍ଟା ଏବଂ ASO ଏକ୍ଜାମ୍ରେ ମଧ୍ୟ ଆସିଛି। What was the capital of Kalinga after its annexation of Magadha Empire? ଯେଉଁଟାକି ଆପଣଙ୍କର ଆନ୍ସର୍ କ'ଣ ହେବ? ତୋଷାଳି। ସେ ତା'ର ନେମ୍ଟାକୁ ଚେଞ୍ଜ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Hathigumpha inscription and Udayagiri near Bhubaneswar gives information about which dynasty of Odisha? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି 15 ନମ୍ବରର Chedi dynasty. Next question, which among these is not principality of Kalinga?
during the Guptas? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି? ଏ, କୋଟୁର। ମାନେ ଏଇଟା ଗୋଟେ ପ୍ଲେସେସ୍ଟେ ଯେଉଁଟାକି ଆପଣଙ୍କର ବିଲଙ୍ଗ କରୁନଥିଲା କଳିଙ୍ଗମାନଙ୍କର। Next question, which Maratha king declared himself as Lord of Kalinga? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି? ଉମା ବର୍ମନ ବା ଉମା ବର୍ମ। Next question, who among the following transferred his capital from Simhapur to Pishtapur? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି 18 ନମ୍ବର? 18 ନମ୍ବର ହେଉଛି ସି, ଶକ୍ତି ବର୍ମନ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଦେନ୍ ଆପଣଙ୍କର ନଲ୍ଲା ଡାଇନେଷ୍ଟି, ଯେଉଁଟାକି ଆପଣଙ୍କ 4 to 5 century ଏଡିରେ ବିଲଙ୍ଗ କରୁଥିଲେ, was centered around which modern district of Odisha? ଯେଉଁଟାକି ଆପଣଙ୍କର 19 ନମ୍ବର ଆନ୍ସର୍ ହେଉଛି କୋରାପୁଟ ଏବଂ କଳାହାଣ୍ଡିକୁ କରିଥିଲେ ସେମାନେ। ବେସିକାଲି ସେମାନେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇକି ଗୋଟେ ଡାଇନେଷ୍ଟି କ୍ରିଏଟ୍ କରିଥିଲେ ଓଡ଼ିଶାରେ। ନେକ୍ସଟ ଆମେ ଦେଖିବା କ'ଣ, the Meghas rule over which part of Kosala? ଆପଣଙ୍କର ଏହାର ଆନ୍ସର୍ ହେଉଛି ସାଉଥ୍ କୋଶଳକୁ ସେମାନେ ରୁଲ୍ କରିଥିଲେ। Next question, after the downfall of Gupta Empire, many regional kingdoms emerged in Odisha from 6th to 9th century AD. Which is not one of the below? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେବ? 21 ନମ୍ବର ଆନ୍ସର୍ ଆପଣଙ୍କର ସି, ମାନେ ଏଇଟାକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ହେଇଥିଲେ ଓଡ଼ିଶାରେ ଆପଣଙ୍କର ମିଶିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The territory of the Sailabha dynasty was known as dash? ଯେଉଁଟାକି 22 ନମ୍ବର ଆପଣ ଆନ୍ସର୍ ହେଉଛି କଙ୍ଗୋଡ଼ା ମଣ୍ଡଳ, ଯେଉଁଟାକି ଆନ୍ସର୍ ଆପଣଙ୍କର ଏଇଟା ହେଉଛି, ମାନେ କେଉଁ ଟେରିଟୋରିକୁ ସେ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 23 number, in which royal dynasty of the early medieval Odisha we find the rule of queen? ମାନେ ରାଣୀ ଶାସନ ଓଡ଼ିଶାରେ କିଏ କରିଥିଲେ? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଭୌମକରା ଡାଇନାଷ୍ଟିରେ କୁଇନ୍ ଶାସନ କରିଥିଲେ। Next question, which among the following queen build the Gauri temple at Bhubaneswar? ଆପଣ ଜାଣିଥିବେ ଓଲ୍ଡ ଟାଉନରେ ଅଛି। ଗୋଟେ ଆନ୍ସର୍ ଆପଣଙ୍କର ହେଉଛି ଗୌରୀ ମହାଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, the Bhaumakara dynasty in Odisha had commercially relation with which country? ମାନେ କମର୍ସିଆଲି କେଉଁଟା ସହିତ ରଖିଥିଲେ? ଯେଉଁଟାକି ଆପଣ ଆନ୍ସର୍ ହେଉଛି ସାଇଲନ୍। ସାଇଲନ୍ ମାନେ ବର୍ତ୍ତମାନର ଗ୍ରୀକ୍ ବା ସେ ରୋମାନିଆନ୍ ଏମ୍ପାୟାରର ଲୋକମାନଙ୍କୁ କୁହାହେଉଥିଲା ସାଇଲନ୍, ସେ ଏଥନିସିଟିର ଲୋକମାନଙ୍କୁ। 26 number, for the first time Kalinga, Utkal, then ଆପଣଙ୍କ କୋଙ୍ଗଡ଼, ଦେନ୍ ଆପଣଙ୍କର କୋଶଳ ୱେର୍ ୟୁନିଫାଏଡ଼୍ ବାଇ ଡ୍ୟାସ୍? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଡି, ସୋମବଂଶୀ ଡାଇନାଷ୍ଟି ବା ସୋମବଂଶୀ ଡାଇନାଷ୍ଟି ଆମେ ଓଡ଼ିଶାରେ ଯାହାକୁ କହୁଛେ। ନେକ୍ସଟ ଦେଖିବା 27 number, which ruler of Somavanshi dynasty started the construction of Lingaraj temple? ଏଇଟା ସମସ୍ତେ ଜାଣିଥିବେ, ଯଯାତି କେଶରୀ ବା ଯଯାତି the second. Next question, assertion and reason. ଆସେସନ୍ରେ ଦିଆହେଇଛି ଆପଣ Kharavela invaded in the Satavahana kingdom and captured its territory. Then reason ଦିଆହେଇଛି ଯେଉଁଟାକି ଆପଣ Chandra Varman declared himself as Lord of Kalinga. ତେବେ ଏଠି ଆପଣଙ୍କର କ'ଣ ହେବ? ଆସେସନ୍ ଆପଣଙ୍କର ଠିକ୍ ଅଛି, କିନ୍ତୁ ତା ରିଜନ୍ ଭୁଲ ଅଛି। କାହିଁକି? କାରଣ ସେ ତାଙ୍କ ଟେରିଟୋରିକୁ ବଢ଼ାଇବା ପାଇଁ ସେ ଇନଭେଟ୍ କରିଥିଲେ, ଆଉ ଚନ୍ଦ୍ରଦାମନ ସେ ନିଜକୁ କଳିଙ୍ଗର ଲର୍ଡ଼ ହିସାବରେ ଡିକ୍ଲେୟାର କରିନଥିଲେ। ତେଣୁ ଅପସନ୍ ଆପଣଙ୍କର ହେବ C, A is true and R is false. Next question ଦେଖିବା 27 number, last question, match the following. ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ? ଡାଇନାଷ୍ଟି ଏବଂ ସେ କେଉଁ କେଉଁ ଏରିଆରେ ରହୁଥିଲେ, ଏଇଟାକୁ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମାନେ ଏ 3 ସହିତ, ମାନେ ଆପଣଙ୍କର ପର୍ବତ ଏକାରଜ ଯେଉଁଟା ରହିବ କଳାହାଣ୍ଡି ସହିତ, ଦେନ୍ ଆପଣଙ୍କର ବି ରହିବ ଏ 1 ସହିତ, ଦେନ୍ ଆପଣଙ୍କର ସି ରହିବ 2 ସହିତ, ମାନେ ଗଞ୍ଜାମ ସହିତ, ଦେନ୍ ଆପଣଙ୍କ ଭୌମକର ଡାଇନାଷ୍ଟି ରହିବ ଡି ସହିତ, ମାନେ ଯାଜପୁରରେ। ଏତିକି ଆପଣଙ୍କର ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ମଧ୍ୟ ତଳେ ଦିଆହେଇଯାଇଛି। ଏହାର ପିଡିଏଫ୍ଟାକୁ ଆପଣ କିଛି ସମୟ ପରେ ଟେଲିଗ୍ରାମ ଆଭେଲ୍ କରିପାରିବେ, ତେଣୁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଧନ୍ୟବାଦ।